ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଙ୍କ ଉପସ୍ଥିତିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୋଟିଏ ଆମ୍ବୁଲାନ୍ସ ଦେଇଥିଲେ। ବିଧାୟକ ବାବୁ, ଆଜି ପର୍ଯ୍ୟନ୍ତ ଚାଲିନାହିଁ। ଭଦ୍ରକବାସୀଙ୍କ ପାଇଁ ସ୍ୱପ୍ନ ହୋଇକି ରହିଗଲା। କୋଣ ଅନୁକୋଣରୁ ବହୁତ ଡାକ୍ତରଖାନାକୁ ଯାଉଛନ୍ତି ଗରିବ ଲୋକେ। ଭଦ୍ରକର ବୁଦ୍ଧିଜୀବୀମାନେ କହୁଛନ୍ତି, ଟି ଆମ୍ବୁଲାନ୍ସ ଗଲା କୁଆଡ଼େ, ରହୁଛି କେଉଁଠି? ଆଉ ତା ପ୍ରତି ଭଦ୍ରକ ଜିଲ୍ଲାପାଳ, ସିଡିଏମ୍ଓ ଦୃଷ୍ଟି ଦିଅନ୍ତୁ। ବହୁତ ଗରିବ ଲୋକେ ଯିବା ଆସିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଗୋଟିଏ ଦୁଃଖ ରହିଗଲା, ପୁରୁଣା ବଜାରର ବ୍ୟାଙ୍କ ନାହିଁ, ଆମ୍ବୁଲାନ୍ସ ସୁବିଧା ମଧ୍ୟ ନାହିଁ। କଚେରୀ ଛକରୁ ପୁରୁଣା ବଜାର ପର୍ଯ୍ୟନ୍ତ ଭଲ ରାସ୍ତା ମଧ୍ୟ ନାହିଁ। ଆମ ଭଦ୍ରକ ବିଧାୟକ ବାବୁ ଟି ଆମ୍ବୁଲାନ୍ସ ଦେଇଥିଲେ, ସେଇଟା ବି ଚାଲୁନାହିଁ। ଭଦ୍ରକବାସୀ ଦେଶ ସ୍ୱାଧୀନତା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜେଡି, କଂଗ୍ରେସ ବିଧାୟକକୁ ନିର୍ବାଚିତ କରୁଛନ୍ତି, କିନ୍ତୁ ସାଧାରଣ ଲୋକ କିଛି ବି ସୁବିଧା ପାଇପାରୁନାହାନ୍ତି। ଯାହା ଆସୁଛନ୍ତି, ଭୋଟ ସମୟରେ ମାଳମାଳ ପ୍ରତିଶ୍ରୁତି ଦେଇଯାଉଛନ୍ତି, ତାପରେ ସବୁକିଛି ଭୁଲି ଯାଉଛନ୍ତି। କଂଗ୍ରେସ ଶାସନ ସମୟରେ ଭଦ୍ରକବାସୀ ଅପେକ୍ଷା କରି କରି ଆସୁଛନ୍ତି। ବିଜେଡି ଶାସନରେ ଭଦ୍ରକବାସୀ ବହୁତ କିଛି ଆଶା କରିଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। କ'ଣ ପାଇଁ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି? ଭଦ୍ରକବାସୀ କ'ଣ ଆପଣଙ୍କ ଦୋଷ କରିଛନ୍ତି କି? ବିଧାୟକ ବାବୁ, ପୂର୍ବତନ ବିଧାୟକ ଗୋଟିଏ ଆମ୍ବୁଲାନ୍ସ ଦେଇଥିଲେ ବି ପୁରୁଣା ବଜାରକୁ ସେହି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହୋଇ ରହିଗଲା। ଭଦ୍ରକକୁ ନେତା ଆସୁଛନ୍ତି, ଯାଉଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲେଇ ଯାଉଛନ୍ତି। ଲୋକେ ନିଜର ହକ୍ ମଧ୍ୟ ମାଗୁଛନ୍ତି। ଆମକୁ ଗୋଟିଏ ବ୍ୟାଙ୍କ ଦିଆଯାଉ ଏବଂ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଦିଆଯାଉ ଏବଂ ଗୋଟିଏ ଭଲ ରାସ୍ତା ମଧ୍ୟ ଦିଆଯାଉ ବୋଲି କହିଥିଲେ। ତାଙ୍କ ବାପାଙ୍କ ପାଇଁ ସେ ବହୁତ ଗର୍ବିତ। ଆଉ ଭଦ୍ରକବାସୀ ଯେଉଁ ଅତୁଟ ବିଶ୍ୱାସ, ଭଲ ପାଇବା ଦେଇଛନ୍ତି, ସେ ସବୁକୁ ଭୁଲିଯିବେ ଆଗାମୀ 2024ରେ। ସାଧାରଣ ନିର୍ବାଚନ ଆସିଗଲାଣି। ଭଦ୍ରକବାସୀ ଆପଣଙ୍କୁ ଉଚିତ ଜବାବ ଦେବ। ଯେଉଁ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଭଦ୍ରକ ପୁରୁଣା ବଜାରକୁ ଆସିବେ, ତାଙ୍କୁ ପଚାରିବେ, ଆପଣଙ୍କୁ ଭୋଟ ଦେଇକି ଜିତେଇଥିଲୁ, ଆପଣ ଆମର କ'ଣ ସୁବିଧା କରିଛନ୍ତି? ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବହୁତ ବାର୍ତ୍ତା ଦେଇକି ମଧ୍ୟ ଯାଇଥିଲେ, କ'ଣ ସେସବୁକୁ ପାଳନ କଲେ କୁହନ୍ତୁ। ମୁଁ ଜିତିଲେ ଭଦ୍ରକରୁ ଗୋଟିଏ ମେଡ଼ିକାଲ କଲେଜ କରିବି ଏବଂ ଗୋଟିଏ ୟୁନିଭର୍ସିଟି ମଧ୍ୟ କରିବି, ଆଉ ଗୋଟିଏ ପୁରୁଣା ବଜାରକୁ ଆମ୍ବୁଲାନ୍ସ ସୁବିଧା ଯୋଗାଇଦେବି, ଗୋଟିଏ ବ୍ୟାଙ୍କ ଶାଖା ମଧ୍ୟ ଖୋଲିବି। ହେଲେ କୁଆଡ଼େ ଗଲା ମାଳମାଳ ପ୍ରତିଶ୍ରୁତି? ଆଜି ପର୍ଯ୍ୟନ୍ତ ଭଦ୍ରକବାସୀ ଅପେକ୍ଷା କରି କରି ଆସୁଛନ୍ତି ଏବଂ କୁଆଡ଼େ ଗଲା ଆପଣଙ୍କ ଟି ଆମ୍ବୁଲାନ୍ସ? ଆପଣଙ୍କର ସମସ୍ତ ପ୍ରତିଶ୍ରୁତି ଆଉ ଲୋକଙ୍କୁ ବୁଝାଇ ପାରିବେ ନାହିଁ। ଲୋକ ଆଉ ଆପଣଙ୍କ ମିଛ ଭାଷଣକୁ ଶୁଣିବା ପାଇଁ ମଧ୍ୟ ଆସିବେନି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।